Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସଂଗ୍ରାମୀ ମହମ୍ମଦ ବାଜି ସ୍ମୃତି ସଭା ଅନୁଷ୍ଠିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ, ଭାରତୀୟ ମୁକ୍ତି ସଂଗ୍ରାମର ସତ୍ୟାଗ୍ରହୀ ତଥା ବରିଷ୍ଠ ସର୍ବୋଦୟ ନେତା ମହମ୍ମଦ ବାଜି ସାହେବଙ୍କ ସ୍ମୃତି ସଭା ନବରଙ୍ଗପୁରର ସ୍ଥାନୀୟ ଶୁଭ ଅଭିନନ୍ଦନ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଆମର
ଜିଲ୍ଲା ପ୍ରଶାସନ ଓ ମହମ୍ମଦ ବାଜି ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ ନୀତିନ କୁଶଲକର ପ୍ରମୁଖଙ୍କ ସହ ବହୁ ରାଜନେତା ଏବଂ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଗାନ୍ଧୀବାଦୀ ଯୋଗଦେଇ ସଂଗ୍ରାମୀ ମହମ୍ମଦ ବାଜିଙ୍କ ସ୍ମରଣିକା ଉନ୍ମୋଚନ ଓ ଫଟୋ ପ୍ରଦର୍ଶନ କରିଥିଲେ।
କେବଳ ନବରଙ୍ଗପୁର କହିବାନି, ସାରା ଭାରତବର୍ଷ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜି ସାହେବଙ୍କର ଆଜି 40 ଦିନ ଯୋଡ଼ା ପୁଣ୍ୟତିଥି। ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରୁଥିବା ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ସେ ସଭାପତି ମୁନା ତ୍ରିପାଠୀ ମହୋଦୟ, ମଞ୍ଚରେ ଚାଲିଗଲେଣି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ନବରଙ୍ଗପୁରର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ, ଏଠି ଉପସ୍ଥିତ ଅଛନ୍ତି।
ଏତିକି ଅନୁରୋଧ କରୁଛି, ପ୍ରଶାସନ ଏବଂ ନେତା ଏମାନେ ଯଦି ଚାହିଁବେ, ଆଉ ଟିକେ ବାଜିବାବୁଙ୍କର ନାଁ ଆଗକୁ ଯିବ। ଗୁଡ଼ାଏ ଜୀବନରେ ଅନେକ ଦେଖିଛି, ଅନେକ ନେତା, ଅନେକ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁ 10 ଦିନ ବାଦ ଯୋଉଟା ସଦାଶିବ ବାବୁ ଏମଏଲଏ ନବରଙ୍ଗପୁର କହୁଥିଲେ, ଆଜି ବାଜିବାବୁଙ୍କର 40 ଦିନ ସରିଗଲା, 41 ଦିନ ତ ଆଉ କିଏ ମନେ ପକାଇବେ। ମୁଁ ନିଜେ ଭୁକ୍ତଭୋଗୀ ସଦାଶିବ ବାବୁଙ୍କର, ଯେହେତୁ ମୁଁ ଦାୟିତ୍ୱ ହୋଇଥିବାରୁ। ଗୁଡ଼ାଏ ଲୋକ ଗୁଡ଼ାଏ ପ୍ରତିଶ୍ରୁତି ଦିଅନ୍ତି, ଗୁଡ଼ାଏ ନେତା ଗୋଟାଏ ପ୍ରତିଶ୍ରୁତି ଦିଅନ୍ତି, ସମସ୍ତେ ପ୍ରଶାସନ ଦିଅନ୍ତି, କିନ୍ତୁ 41 ଦିନ, ଆଜି 41 ଦିନ ବାଜିବାବୁ ଯେହେତୁ ଅଛି, ତାଙ୍କର 12 ଦିନ 13 ଦିନ ପରେ ଭୁଲି ଯାଆନ୍ତି।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.